ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ କିନି ମୁଇଁ ପୁରା ହୋଇଯିବା 15 ଦିନୁ ଜହ ପଛେ ହେବା କମ୍ ନି ହୁଏନ, ଏତେ ଦିନ ମୁଇଁ ଭିଡ଼ିଓ ନି ଛାଡ଼ିଥାଇ କହେବ। କାଜେ ନି ଛାଡ଼ିଥାଇ ଯେ କହିବି ମୁଇଁ ଆପଣମାନକେ। ଆଉ ଆମର୍ ଘରେ ବିହାଘର୍ ମାନେ ହେଲା ବାବୁର ଚାଚାର, ସେଗୁରା ଭିଡ଼ିଓ ମୁଇଁ ନି କରିନ କହ। ଭିଡ଼ିଓ କରିଛେ ଯେ ନି ଛାଡ଼ି କହ ମୁଇଁ। ଆଉ ଇଟା କାଇଁ କହେସନ୍ ଯେ ଟିକେ ଚାଲୁନ୍ କଥାବାର୍ତ୍ତା ବି ହେଇଯିମା କହିକିରି କହିଲି। ଆଉ ଏଇଟା ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଏଇଟା ହଉଛେ କହେବ। ଆଉ କିନି କାଁଜେ ମୁଇଁ ଭିଡ଼ିଓ ନି ଦଉଥିଲି କହିବି। ମୁଇଁ 22 ତାରିଖ କି 23 ତାରିଖ, ଆମେ 22 ତାରିଖ ଏନ୍ତା 22-23 ତାରିଖ କିନି ମୋର୍ ମା ଘର୍ ଯାଇଥିଲୁ କହ। ମୋର୍ ମା ଘର୍ ଯାଇଥିଲୁ ଆଗରୁ, ମାନେ 18-19 ତାରିଖନୁ ନ ମୁଇଁ ଭିଡ଼ିଓ ନି ଛାଡ଼ିଥିବି କହେବ। ମୋକେ ଟିକେ ଭଲ୍ ନି ଲାଗୁଥାଇ କହ। ଭଲ୍ ନି ଲାଗୁଥାଇ କହିଲେ କାଣା କି କାଣା ରାନ୍ଧା ବଢ଼ା ଇଟା ଆନା ଜାନା, ମାନେ କେନ୍ତି ଯିବ ଆଇବ ହେଲେ ବ୍ଲଗ୍ ବନାବ ହେଲେ ଠିକ୍ ଲାଗ୍ସି। ଆଉ ହେଇଟା ରନ୍ଧା ବଢ଼ା ଇଟା ପସନ୍ଦ ନି ଲାଗେ କହ। କେ ଦେଖିକି ପସନ୍ଦ କରସନ୍, କେ ଦେଖିକେ ନି ପସନ୍ଦ କରସନ୍। ହେନ୍ତା ହିଁ ତ ମୋର୍ ଭିଡ଼ିଓ କେହି ଦେଖନ୍ତିନି କହ। ଯେନ୍ଟା ଗୁଟେ ଯୁଡ଼େ ଅଛନ୍ ସେଗୁରା ଦେଖସନ୍ କହ, ହେତ୍କିନ, ଆଉ ନହେଲେ ନି ଦେଖନ୍ତ କେହି। ଆଉ ମୁଇଁ ଏତେ ଦିନ ମାନେ ମୁଇଁ 22 ତାରିଖର ସେ ଆଗର 18-19 ତାରିଖନୁ ମୁଇଁ ଭିଡ଼ିଓଟା ନି କରିଥାଇ ନ କହ। ଆଉ ଏଇଟା 9 ତାରିଖ ମଙ୍ଗଳବାର ଦିନର ଭିଡ଼ିଓଟା କରୁଛେଁ କହେବ। ଆଉ କାଁଜେ ନି କରୁଥିଲି ଭିଡ଼ିଓ କହି, 22 ତାରିଖ ଆମେ ଗଲୁ ସୁନ୍ଦରଗଡ଼। ସୁନ୍ଦରଗଡ଼ନୁ ସିଆଡ଼େ ମୋର୍ ବହେନ୍ ଆସିଥିଲା। ମୋର୍ ବହେନ୍ ଆସିଥିଲା ବେଲେ ମୁଇଁ ପଲେଇ ଗଲୁ ମୋର୍ ମା ଘରକେ ବି। ଆଉ ମୋର୍ ମା ଘର୍ ନେଇକିନି କାଇଁ କହେସନ୍ ଯେ ଶନିବାର ଦିନ ଥିଲା ଯାଇଥିଲୁ। ହେଲେ ଶନିବାର ଦିନଟା ରହିଲୁ, ରାତିଟେ ରହିଲୁ, ଆଉ ରବିବାର ଦିନ ରାତି ଫିର୍ ରହିଲୁ, ଦିନଟେ ବି ରହିଲୁ। ଆଉ ସୋମବାର ଦିନ ଆସବାର୍ ଥିଲା କହ। ଆସବାର୍ ଥିଲା ବେଲେ କିନି ସେଦିନ କାଁ ହେଲା ଯେ କିନି ରାତି ଫୋନ୍ ଆସିଲା ଆମର୍ ନେକେ କହେବ। ବହୁତ ଦୁଃଖର କଥା ହେ, ବହୁତ ଦୁଃଖର କଥା ହେ, ଯେନ୍ଟାକି ଦୁଃଖ ମୁଇଁ ନି ଜାନିଥାଇ। ଟିଭି ସିରିଏଲ୍ ଗୁରାକେ ଦେଖୁଥିଲି ଇଟା କହେବ। ଆଉ ଇ ଜିନିଷଟା ଆମର୍ ଘରେ ଏନ୍ତା ହେବାଟା ଆମେ ନି ଜାନିଥାଇ କେହି ଏନ୍ତା ଯେ। ଆଉ କେନି କାଁ କହେସନ୍ ଯେ ହେନ୍ତା ସକାଲୁ 3 ବଜେ ପୁରା ଫୋନ୍ ଆସ୍ଲା। ଫୋନ୍ ଆସୁଥିଲେ, ବାବୁର ଝିଅ ଫୋନ୍ କରୁଥିଲେ କେତେଟା, ଲେକିନ୍ ଆମେ ଶୁଇ ପଡ଼ିଥିଲୁ। ଆଉ ସେଦିନ କାଏଁ ଯୋଗ୍ଟେ ଥିଲା ଯେ ଦେଖ, ଧୁକା ପାଏନ୍ ବି କେତେ ଆସିଲା ଆମର୍ ସେଦିକେ କହେବ, ମୋର୍ ମା ଘରର୍ ଗାଁ ଦି ବେଲେ। ଆଉ କାଁ କହେସନ୍, ସବ୍ ଶୁଇ ପଡ଼ଲୁ, ଲାଇଟ୍ କେ ଲାଇଟ୍ ନି ଥିଲା କହେବ। ଆଉ ଫୋନ୍ କରିଥିଲେ ପୁରା, ଫୋନ୍ କରିଥିଲେ ଯେ ଆମେ ନି ଜାନି ନି ଶୁନି ଶୁଇ ପଡ଼ିଥିଲୁ। ହେଲେ ସେନୁ 4 ବଜେ ନେକେ ଭି ଆଉ ଥରେ ଫୋନ୍ କଲେ ବେଲେ ଯାଇକିରି ଜାନୁଛୁଁ କହେବ, ମାନେ ବାବୁର ଚାଚାର ମର୍ଡ଼ର୍ ହେଇଯାଇଛେ କହିକିରି କହିଲେ କହେବ। ପୁରା ନି କହ ଯେ ଥର୍ ଥରେ ଥୁରଥୁରା ଗଲି କହେବ, ଟିକେ ଭଲ୍ ନି ଲାଗ୍ଲା। ହେନ୍ତା କହିଲେ ବେଲେ ମୁଇଁ ସତ୍ ଏ କି ଅସତ୍ ଏ, ମାନେ ମୁଇଁ ବିଶ୍ୱାସ କରି ନି ପାରୁଥିଲି କି ଆମର୍ ଘରେ ଇ ଜିନିଷ୍ଟା ହେଇଛେ ଏନ୍ତା କହିକିରି କହ। ଆଉ ଏଟା ଆମେ ଏନ୍ତା ଶୁଣଲୁ କି ସକାଲୁ ପୁରା ବାହାରଲୁ କହ, ବାହାରଲୁ ଆଉ ସିଧା ପଲେଇ ଆସ୍ଲୁ। ଘରକେ। ସିଆଡ଼ୁ ମୋର୍ ମାଉସୀ ଶାଶୁଗିରା ବି ଆସିଲେ, ସାଙ୍ଗେ ଆସ୍ଲୁ କହେବ। ଦେଖଲୁ ଯେ ଆମର୍ ଘର୍ ପୁରା ଶୁଇନେ କହେବ, ପୁରା ଶୁଇନେ। ଆଉ ଯେନ୍ ଜାଗାନେ ବାବୁର ଚାଚାକେ ନେଇକିରି ମର୍ଡ଼ର୍ କରିଥିଲେ, ସେ ଜାଗାକେ ଫିର୍ ଗଲୁ କହେବ। ମୁଇଁ ଯେନ୍ ଜିନିଷ୍ଟା କିନି ଆମର୍ ଘରେ ନି ଭାବି ନି ଥିଲି ଏନ୍ତା ହେବା ବୋଲିକିରି, ଲେକିନ୍ ଆମର୍ ଘରେ ଏନ୍ତା ହେଇଗଲା କହେବ। କାଣା ତ କହେବ, ପୁରା ଦୁଃଖର୍ ଉପରେ ଦୁଃଖ ଏ। ଆଉ ବିହାଘର୍ ଆଉ 8 ଦିନ ଥିଲା ଆଉ ଇ କାଣ୍ଡଟା ଘଟିଛେ କହେବ। ଏନ୍ତା ଯେ ବିହାଘର୍ କାଁ କହେବ, ଭିଡ଼ିଓ ଉଡ଼ି ନି କରିପାରିଲି, ଘରେ କନ୍ଦା କକା ଥିକି କେନେ ଆଉ ଭିଡ଼ିଓ କରବ, ନି କରି ଭିଡ଼ିଓ ବୁଡ଼ି କହ। ଆଉ ସେ ଯାଉଥିଲେ ଗୁଆ, ସବୁନୁ ସାନ୍ଟାକେ ମର୍ଡ଼ର୍ କରିଦେଲେ କହେବ। ସେ ଗୁଆ ଯାଉଥିଲେ, ଗୁଆନୁ ପାଏନ୍ ପବନ ସଙ୍ଗେ ସେମାନେ ଖେଲିକିରି ଆସିଲେ, ତାହାକେ କିଛି ନି ହେଲା। ଆଉ ସେ ଆସିଲେ, ନିଜର୍ ଗାଁ ଭୁଇଁକେ ଆସିଲେ, ଆଉ ଇଟା କାଁ କହେସନ୍ ଏନ୍ତା କଥାଟା ହେଇଗଲା କହେବ। ଏନ୍ତା ଲାଗ୍ସି ଯେ ନି କହନ ପୁରା, କାଣା କହେବି ଆଉ, ବହୁତ ମନଟା ଇଏ ଲାଗିଯିସି କହ। ଆମର୍ ଘର୍ ମାନେ ପୁରା ଭାସିଗଲା କହ। ଯିଏକି ଆମର୍ ଘର୍ ଦୁଆର୍ ଯାହା ବି ଇଟା ବନା ବୁନି କରି ସବୁ ତାଙ୍କର୍ କମାନି, ତାଙ୍କର୍ ଧମାନି ପଇସା ଥି ହିଁ ଇଟା ଘର୍ ଦୁଆର୍ ସବୁ କିଛି ବନେଇଥିଲୁ କହ। ଏଖେନ୍ ବିହାଘର୍ ବି କରିଥିତୁ ବାବୁର ତାର୍ ଚାଚାର, ତାଙ୍କର୍ ସବୁ ପଇସା ପତର୍ ସବୁ କିଛି ତାଙ୍କର୍ ଥି କରିଦେଇଥିଲୁ କହ। ମନ୍ ଭାଙ୍ଗିଗଲା ପୁରା ଏନ୍ତା ଯେ ସାମାନ୍ୟ ଟିକେ ଟିକେ ଝଗଡ଼ା ବିହାଘରରେ ଟିକେ ଟିକେ ଅଲଗା ଲୋକର୍ ମାନେ ବିହାଘର୍ ଥିଲା କହ। ସେଗୁରା ବିହାଘର୍ ନାଚିକେ ଗଲେ, ସେ ବର୍ତିଆ ଲୋକ୍ ଗିରା ସଙ୍ଗେ ଟିକେ ଜଷ୍ଟ ପରେ ଝଗଡ଼ା ପତର୍ ହେଲେ, ଆଉ କାଇଁ କହେସନ୍ ଯେ ସେଥିନ ତାଙ୍କର୍ ମାର୍ ମନ୍ଦର୍ ହେଇଗଲେ କହେବ। ଆଉ ପୁରା କେନ୍ଦିକେ ନେଇକିରି କେନ୍ଦିକେ ପୁରା ମର୍ଡ଼ର୍ କରିଥିଲେ କହେବ। ଆଉ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ କହିକିରି କହିଦେଲେ କହ। ସେଥିର୍ ଲାଗି କହେବ ଆମର୍ ଘର୍ ପୁରା ଛିନା ହେଇଯାଇଛେ, ପୁରା ଛିନା ହେଇଯାଇଛେ। ଆଉ କାଇଁ କହେସନ୍, ତାଙ୍କର୍ 5 ଦିନିଆ କାମ୍ ଘର୍ କରି ସାରିକିରି, କାଇଁ କହେସନ୍ ଯେ ଶୁକ୍ରବାର ଦିନ 5 ଦିନିଆ କାମ୍ ଘର୍ କରିକିରି ଶନିବାର ଦିନଟା ଗଲା, ରବିବାର ଦିନ ହେନ୍ତା ସୋଚ୍ ସେ ଛୁଛୁରୁ ମୁଛୁର୍ ମାନେ ସେ ଖେଲ୍ନା ଘର୍ କାଚି କୁଡ଼ି ଖେଲା ବାଗିର୍ କହେବ, ହେନ୍ତା ବିହା କରିକିରି ଆନି ଆସ୍ଲୁ ଫେର୍ କହେବ ଘର୍କେ। କାଁ ତ କହେବ, ଲଗନ୍ ହେଇଯାଇଛେ ମାନେ କର କର କହେଲେ ବେଲେ କରିଦେଲୁ ଫେର୍ ବିହା ଘର୍ କହେବ ଏନ୍ତା ଯେ। ଆଉ ଚାଲ, ଆଉ ବାବୁର ଚାଚାର ତ ତାଙ୍କର୍ ଗୁଣଗାନ କଲେ କେଭେ ନି ସରେ କହ। ଏନ୍ତା ଯେ ଆମର୍ ଘରେ ଏତେ ବଡ଼୍ ଦୁଃଖ ପଡ଼ିଗଲା, ଏତେ ବଡ଼୍ ଦୁଃଖ ଯେ ଆମେ ଜାନି ନି ଥିଲୁ କହେବ। ମୁଇଁ ଭାବୁଛେଁ ଟିଭି ସିରିଏଲ୍ ଥି ସେ ଜିନିଷ୍ ଗୁରା ହେସି ଦେଖିଛୁଁ, ଦୁନିଆନେ ହଉଛେ, ଟାଉନ୍ ସହର୍ ମାନକେ ଇ ଜିନିଷ୍ ଗୁରା ହଉଛେ, ଲେକିନ୍ ଆମର୍ ଗାଁ ଗହଲିରେ ହେବା ବୋଲିକିରି ଏତ୍କି ନି ଭାବିଥାଇ କହେବ। କାଣା ତ ଆପଣମାନେ ବିଶ୍ୱାସ କରି ନି ପାରବେ, ଆମର୍ ଘର୍ ଏତେ ଶୂନ୍, ଏତେ ଶୂନ୍ ହେଇଯାଇଛେ ଯେ ନି କହନ। ପୁରା ଭାବଲେ ମାନେ ହେଇଥି ମନ୍ଟା ରହିଯାଇଥିସି କହେବ। ଆଉ ଲୋକ୍ ଯଦି ଗହଲ ଚହଲ ହେଇଥିବେ ହେଲେ ପୁରା ଭୁଲେଇ ଯିସୁଁ କହେବ ଏନ୍ତା ଯେ। ଆଉ ଯେନ୍ଟା ତ ହେଲା ହେଲା, ଭଗବାନର ହେତ୍କି ଥିଲା ମତେ ଲାଗୁଛେ, ସେଥିର୍ଲାଗି ସେ ତାହାକେ ଅଧା ବାଟେ ନେଇଗଲେ। କିଛି ଦିନର ଦିନ ନି ଥିଲା କହେବ। ତାଙ୍କର୍ ଖେଲବା ବୁଲବାର୍ ଖାଇବା ଟାଇମ୍କେ ଏଇ ଜିନିଷ୍ ଘଟଣାଟା ଘଟିଛେ କହେବ। ଏନ୍ତା ଯେ କାଣା ତ କହେବି। ଆଉ ଚାଲ, ତାଙ୍କର୍ ଫେର୍ ଗୁଣଗାନ କର୍ଲେ ତ କେତେ ଜିନିଷ୍ ସରେ କହେବ। ଆଉ ଚାଲ ଫେର୍ ରନ୍ଧା ବଢ଼ା ଖାନା ପିନା ତ ନି କରୁ, ନାସ୍ତା ପତର୍ ଟିକେ କର୍ମା କହ ହେନ୍ତା। ଆଉ ଚାଲ ରନ୍ଧା ବଢ଼ା ଫେର୍ ନାସ୍ତା ପତର୍ କରି କୁରାକିରି ରନ୍ଧା ବଢ଼ା କର୍ମା। ଚୁଡ଼ା ଚୁଡ଼ି ଟିକେ କାଣା କାଣା ଭାଜ୍ମା କହେବ। ଆଉ ମୁଇଁ ଆପଣମାନଙ୍କୁ ଦେଖାବି ଆମର୍ ନୂଆ ଭୁଆସେନ୍କେ ବି। ଆମର୍ ଘରେ ମାନେ ସୁଖ ଖୁସି ଜିନିଷ୍ଟା ହିଁ ନାଇନ କହ। ଖୁସି ଜିନିଷ୍ଟା ହିଁ ଆମର୍ ଛିନି ନେଇଗଲେ ଅଲଗା ଲୋକ୍ ହିଁ ଏନ୍ତା ଏ। ଚାଲ ବି ନାସ୍ତା ପତର୍ କର୍ମା, ବନାମା କହ, କର୍ମା ନି ବନାମା। ଆଉ ଇଟା ଦେଖୁନ୍, କାଁ କହେସନ୍, ଆମର୍ ବାବୁର 2 ନମ୍ବର ଚାଚୀ ସେ ବାଦାମ ଇଟା ଆନିକିରି ଛଡ଼ଉଥିଲା କହେବ। ପୋହା ବନାମା କହିକିରି କହେଲି। ଆଉ ଇଟା ଚୁଡ଼ାକେ ବି ମୁଇଁ ଧୁଇ ଧୁଆକିରି ଆନି ଆସିଥିଲି ନ କହେବ। ଇଟା ଚୁଡ଼ା ପୋହା ବନାମୁ। ଆଉ ଏତେ ଏତେ ଲୋକେ କାଏଁ ନାସ୍ତାଟା କରବ ଯେ ହେବା କହ, ରୁଟି ତ କେତେ ପୋଡ଼ାବ, ସେଥିର୍ଲାଗି ଇଟା ଚୁଡ଼ା ପୋହା କର୍ମୁ କହିକିରି କହେଲୁ। ଆଉ ଇଟା ଦେଖ, ତାର୍ ଚାଚୀ କାଟୁଛେ ପିଆଜ, ହେଲେ ଇଟା ମୁଇଁ ବାଦାମକେ ଭାଜି ଦେଇଛେଁ ତେଲ୍ ଟିକେ ଦେଇକିରି। ଆଉ ଇଟା ପିଆଜ ଆଉ ଜିରା ଦେଇକିରି ଫେର୍ ଇଟା ପୋହା ବନାମା। ଚାଲ ମୁଇଁ ବନାସି ଜୋରଦାର କରିକିରି ପୋହା ଆମର୍। ଆଉ ଏଇଟା କାଏଁ କହେସନ୍ ଯେ ନିଆଁ ବଲବ କେତେ ଜଲି ଯାଉଥିଲା, ପୁରା ଚଟ୍ ଚଟ୍ କରି ଦଉଥିଲା କହେବ, ସେ ବାଦାମ ଗୁରା ଫୁଟୁଥାଏ ଚଟ୍ ଚଟ୍। ଏଇଟା ମୋର୍ ବାଦାମ ଭାଜି ହେଇଗଲା। ବାଦାମକେ ଗିନା ଗୁଟେ ଥି ରଖିଦେଲି। ଆଉ ଏଇଟା କାଏଁ କହେସନ୍ ଯେ ଫେର୍ ମିର୍ଚା ଆଉ ଜିରା ଟିକେ ଦେଇଦେଲି। ଆଉ ଏଇଟା ଦେଇଦେବି ଫେର୍ ପିଆଜ ଦେଇଦେବି। ଆଉ ଟିକେ ହଳଦୀ ଗୁଣ୍ଡା ଟିକେ ବି ଦେଇଦେବି। ଆଉ ପିଆଜ ଟିକେ ଭାଜି ହେଲେ ହଳଦୀ ଗୁଣ୍ଡା ଦେଇଦେବି। ଆଉ ଏଇଟା ବେଶୀ ନି ଦେଇ ଲେଖା ଲାଗୁଛେ ହଳଦୀ ଗୁଣ୍ଡାଟା କହ। ଆଉ ଏଇଟା ଦେଖୁନ୍, ପୁରା ଏକ କଢ଼େଇ ହେଇଗଲା କହ। ଆଉ ଏତେ ଲୋକ୍କେ ଯେନ୍ତା କରି ହେଲେ ଏକ କଢ଼େଇ ନି କରବ ହେଲେ ନି ହଏନ, ସେଥିର୍ଲାଗି କାଁ କହେସନ୍ ଯେ ପୁରା ଏକ କଢ଼େଇ। ଆଉ ଏଇଟା ମୁଇଁ ଘାଏ ଚିନି ଆନିକେ ଯାଉଛେ, ଆନିକେ ଯାଉଛେ, ଏନ୍ତା ହେଉଛେ କହେବ।
9 ତାରିଖ।
ଆଉ ଏଇ ପୁଡ଼ି ଯିବାର୍ ବେଲ୍ନି। ଆଉ ଏଇଟାକେ ଚାଲନ୍, ମୋର୍ ପୋହା ହେଇଗଲା। ଏଇଟା ପୋହା ବନେଇ ବୁନାକିରି ଉତରେ ସାରିଦେଲି, ଫେର୍ ପୋହା ଖାଏମା। ଆଉ ଏଇଟା କାଁ କହେସନ୍ ଯେ ମୋର୍ ପୋହା ହେଇଗଲା। ଏଇ ସାମାନ୍ ଗୁଡ଼ାକେ ଫେର୍ ରଖି ରୁଖା ଦଉଛେଁ ଦେବି କହ। ଆଉ ଏଇଟା ଯେନ୍ ବାଦାମ ଛାଲିକିରା ଥିଲା, ସେଟାକେ ପୁରା ଉଣେଇ ଉଣାକିରି କାଁ କହେସନ୍ ଯେ ଏଇଟା ଚୁହ୍ଲା ଥିନ ଦେଇଦେମା। ଆଉ ଏଇଟା ସେନୁ ଖାଏମା ଆମେ ପୋହା। ଆଉ ସେନୁ ଫେର୍ ରନ୍ଧା ବଢ଼ା କର୍ମା। ହେନ୍ତା ତ ରନ୍ଧା ବଢ଼ା ଦୁଇ ଲୋକ୍ ତିନ୍ ଲୋକ୍ ଥିଲେ କିଛି ହେନ୍ତା କଡ଼ା ନି ଲାଗେ କହ। ଆଉ କାଁ କହେସନ୍ ଯେ ଆମର୍ ନୂଆ ଭୁଆସେନ୍ ରନ୍ଧା ବଢ଼ା କର୍ବା, ଆପଣମାନକେ ଦେଖାବି ଆମର୍ ନୂଆ ଭୁଆସେନ୍କେ। ଆଉ ଏଇଟା ଚାଲୁନ୍, ଆଉ ଏଇଟାକେ ଟିକେ ବଣ୍ଡେ ବୁଣ୍ଡା ଦେବି କହୁଁ, କେନ୍ତା ଦିଶୁଛେ କହ। ଆଉ ଆମର୍ ଇ ରୁମ୍ର କିନି ଚୁହ୍ଲାଟା ପୁରା ମଝା ଘରେ ଅଛେ କହବ, ତରା ଦିନି ହେଇ କାଁଜେ କି କୁଇଲା ହେଇଯିବା କହିକିରି ପୁରା ମଝାନେ ଦେଇଛନ୍। ଆଉ ଏଇଟା ବାବୁର ନୂଆ ଚାଚୀ ସେ ଅନ୍ଧନ ଆନିକିରି ଏଇଟା ମଡ଼ଉଛେ। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ବଣ୍ଢେଇ ଇଟା ଦଉଛେଁ। ଆଉ ଏଇଟା କିନ୍ତୁ ଭଏସ୍ ଓଭର୍ ଦେଲା ବେଲେ କୁଖୁରା ଗିରା ପୁରା ସକାଲୁ ହେଦି ଖଟ୍ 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 କରୁଥିଲେ କହେବ, ଗଗଉଥିଲେ ଏନ୍ତା ଯେ। ଆଉ ଏଇଟା ଚାଲୁନ୍, ଅନ୍ଧନ ଦେଇ ସାରିଲା, ଭାତ ବସିନା ଖାଏମା ଆମେ ଚୁଡ଼ା ପୋହା। ଚାଲୁନ୍, ଆଉ ଏଇଟା ସେ ତାର୍ ଚାଚୀ ଚୁଡ଼ା ପୋହା ନେବା ଲାଗି ବାଢ଼ବା ଲାଗି ସେ ଆସିଛେ। ଆଉ ଏଇଟା ଦେଖୁନ୍, ସେ ଖାଏବା, ସବେ ଏଖେନ୍ ଖାଏମୁ। ଚାଲ ଆମେ ବି ଖାଏମା, ଆପଣମାନେ ବି ଖାଏବେ। ଆଉ ଆମର୍ ଯେନ୍ ପରିସ୍ଥିତିରେ ବିହାଘର୍ ହେଲା କିନି ଯେ ଆମେ କିନି ଭିଡ଼ିଓ ଟିକେ ବି କରି ନି ପାର୍ଲି, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛି। ଆପଣମାନେ ଯଦି କହିବେ ବେଲେ ଭିଡ଼ିଓ ଦେବି କହୁନ୍, ନହେଲେ ନି ନ ଦିଏ। ଆଉ ଇଟା କାଁ କହେସନ୍ ଯେ ଦେଖୁନ୍, ତିନି ଜେରେନ୍ ଜେଠେନ୍ କାଁ କହେସନ୍ ଯେ ବସିଗଲୁ। ଇଟା ଦୁଇଟା ତ ଖାଉଛୁଁ ଚୁଡ଼ା ପୋହା, ଆଉ ଜଣେଟା କହିଲା ମୁଇଁ ନି ଖାଏ, ତାର୍ ଛୋଟ୍ ଛୁଆ ଅଛେ, ସେଥିର୍ଲାଗି ସେ କହିଲା ମୁଇଁ ନି ଖାଏ, ଚୁଡ଼ା ଖାଇଲେ ପେଟ୍ଟା ମାନେ ଗଦିଲ୍ ଗଦିଲ୍ ଲାଗ୍ସି କହିକିରି କହିଲା, ସେଥିର୍ଲାଗି ସେ ଚୁଡ଼ା ନି ଖାଇଲା। ଆଉ ଯେହେତୁ କାଁ କାଣା ଟିକେ ଖାଇ ପକାବୁ ତେନେ ତାକେ କହୁଥିନୁ ବେଲେ ହଁ କହିକିରି ସେ କହିଲା। ଆଉ ଇଟା ମୁନଗା ଖଡ଼ା ସେ କାଟୁଛେ କହେବ, ହେଲେ ଇଟା ବସିକିରି ଆମେ ଖାଉଛୁ ଚୁଡ଼ା। ଆଉ ତିନି ଦେରେନ୍ ଜେଠେନ୍ କାଁ କାଣା କୁହା କୁହି ହଉଥିନୁ ଆଉ କେନିଟା ହସା ହସି ହଉଥିନୁ କହେବ। ଆଉ ଏଇଟା ଆମର୍ ନୂଆ ଭୁଆସେନ୍, ସେ ଉପରେ ବସିଛେ, ସେ ଡେଗ୍ର ଉପରେ, କାଣା କହେବ। ଆଉ ଏଇଟା ସେ ତାର୍ କଥା ଲାଗୁଛେ, ଏଇଟା ହସୁଛେ କହେବ। ଆଉ ଏଇଟା ଆମେ ଖାଉଛୁଁ। ଆମର୍ ଏଇଟା ପହିଲ୍ ପହିଲ୍ ମଜା ମସ୍ତି ଚାଲିଛେ, ଫିର୍ ପଛେ ପଛେ କେନ୍ତା ହେବା ଯେ କେ ଜାନେ ନ ବୁଆ। ଏନ୍ତା ଆମର୍ ଖୁସି ଥି କାହାରି ନଜର୍ ନି ଲାଗୁନ, ଖୁସି ବେଶୀ ହେଇଗଲେ ପୁରା ନଜର୍ ଲାଗିଯିସି, ଏନ୍ତା ଯେ କାଁ କହେବ। ଆଉ ଏନ୍ତା ସବୁବେଲେ ମିଲିମିଶିକି ରହେବାର୍ଟା ହିଁ ସବୁ ଭଲ୍ କହ। ଆଉ କାଣା କହେବି, ଇଟା ଦେଖୁନ୍ ଯେତେ କୁହାକୁହି ହୋଇକିରି ହସୁଛୁଁ, ତାଙ୍କର୍ ଆଡ଼ର୍ କଥା ସେ କହୁଛେ କହେବ ଇଟା। ଆଉ ଇଟା ଦେଖୁନ୍, ଇଟା ମୁଇଁ ସବୁନୁ ବଡ଼୍, ତାର୍ ବାଦ୍ ଇଟା ଖଡ଼ା କାଟୁଛେ, ଇଟା ସେ 2 ନମ୍ବର୍। ଆଉ ଇଟା ସେ ନାସ୍ତା କରୁଛେ, ଡେଗ୍ ଉପରେ ବସିଛେ ଏଟା, ସେ ହଉଛେ 3 ନମ୍ବର୍। ଆଉ ଗୋଟେ ଅଛନ୍, ସେମାନେ ତପକରାନେ ଅଛନ୍, ସେ 4 ନମ୍ବର୍। ଆଉ ଗୋଟେ ସବୁନୁ ସାନ୍ଟା କାଁ କହିବି, ସାନ୍ଟା ହେନ୍ତା ହିଁ ବାହାଘର 8 ଦିନ ଥିଲା, ତାକେ ମର୍ଡ଼ର୍ କରିଦେଲେ। ବହୁତ ଦୁଃଖ, ବହୁତ ଦୁଃଖ। ତାଙ୍କର୍ ହେଲେ ଭିଡ଼ିଓ ବନେଇ ନି ପାରି କହେବ, ଦୁଃଖ ଉପରେ ଦୁଃଖ ଏନ୍ତା ଯେ ଆମର୍ ଘର୍ ପୁରା ଭାସିଗଲା। ସେ ଗଲେ ଦିନୁ ଆମର୍ ଘର୍ ପୁରା ଭାସଲା ହେଇ ଭାସିଗଲା କହ, ଏନ୍ତା ଯେ ତାପନେ ଥିଲେ ଘର୍ ଅଲଗା ଲାଗୁଥିଲା। ଆଉ ଇଟା ମୋର୍ ଝି ବି ଆସିଗଲେ, ମୋର୍ ଫୁଫୁ ଶାଶ୍, ସେ ଖଡ଼ା ଗୁରାକେ କାଁ ଖଡ଼ା ହେଇଟା କହିକିରି କହେଲେ, ଆଉ ଇଟା ପକେଇକି ନେଉଥିଲେ। ଆଉ ଇଟା ଗୁଟେ କାକି ଶାଶ୍ ବି ଆସିଗଲେ, ମନୋଜର ମା। ହେଲେ ଇଟା ତାହାକେ ବି ଚୁଡ଼ା ଟିକେ ଦେଇଦିଅ ଖାଇବେ କହିକିରି କହିଲ, ତାହାକେ ବି ଇଟା ଚୁଡ଼ା ବହରେ ଆନି ଦଉଥା। ସେ ବସବାର୍ ରହ, ସେ ନୂଆ ବୁଆସେନ୍ ସେ କହେଲା ଯେ ରହ, ମୁଇଁ ଚାଉଲ୍ ଲଗାସି ଆଉ ମୁଇଁ ତମକେ ଚୁଡ଼ା ଦେବି କହିକିରି କହେଲେ। ଆଉ ଏଇଟା ତାକେ ଚୁଡ଼ା ଦେଲା, ମୁଇଁ ଚୁଡ଼ା ଖାଉଛେଁ ଏଇଟା। ଏନ୍ତା ଏ ଆମର୍ ଘରେ ଲୋକ୍ ଥିଲେ ପୁରା ଭଲ୍, ମାନେ କାଣା କହେବି, ଘରେ ଲୋକ୍ ଅଛନ୍ ବେଲେ କିଛି ହେନ୍ତା ୟାଦ୍ ନି ଆସ୍ବାର୍, ନାହେଲେ ଘରେ ଲୋକ୍ ନି ଥିଲେ କହେବ ହେଇ ହେଇଟା ହେଇ ହେଇଟା ମନ୍ଟା ଘାରୁଥିତା କହ, ଏନ୍ତା ଏ। ପୁରା ଦେଖିଥିବ ତାକିଥିବ ଲୋକକେ ଦିନେ ସକାଲୁ ମାନେ ରାତ୍ ଘଡ଼ି କାଣା ହେଇଯିବା ଯେ ନି କହ, ଏନ୍ତା ଯେ। ସେଥିର୍ଲାଗି ଟିକେ ଭଲ୍ ନି ଲାଗେ। ଲୋକ୍ ଅଛନ୍ ବେଲେ ତାଙ୍କେ ଭୁଲେଇ ଦେଇଛନ୍ ସଭେ ଯାକର। ଯଦି ଲୋକ୍ ନି ରହେଲେ ହେଇ ହେଇଟା ଘାଣ୍ଟି ହଉଥିବା, ଏଡ଼େ ବଡ଼୍ ଘରେ କେନ୍ତା ରହେମୁ କେନ୍ତା ନି। ଆଉ ଏଗୁରା ଯେତେ ଯଦି ଭାଗିଦେବେ ହେଲେ ମୁଇଁ, ବାବୁ, ତାର୍ ଝିଅ, ତା ନାନା ନ ରହେମୁ କହ ବେଲେ ଡର୍ ଲାଗ୍ବା କି ନି କହ ତ? ହେଇ ହେଇଟା ହେଇ ହେଇଟା ଘାରି ହଉଥିବା ଏନ୍ତା ଯେ। ଆଉ ଦେଖ, ଏଇଟା ନାସ୍ତା କରି ଆମର୍ ଚୁଡ଼ା ଚୁଡ଼ି ଖାଇ ସାରଲୁ। ଆଉ ଏଇଟା ଭାଜି ଶାଗ୍ ବି ବହରେଇ ପକେଇଛୁଁ। ଭାଜି ଶାଗ୍, ଏଇଟା ଆଲୁ ଖଡ଼ା, ରନ୍ଧା ବଢ଼ା ଏକଚୁଟିଆ କରେଇ ହେବା କହ, ସେଥିର୍ଲାଗି। ଆଉ ଏଇଟା ଚାଲ କାଟ୍ମା ଫେର୍। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ନାସ୍ତା କରି ସାରଲୁ। ଆଉ ଇଟା ଆଲୁ ଖଡ଼ା ତାର୍ କାକି କାଟି ଦେଇଥିଲା। ଆଉ ଏଖେନ୍ କାଟମୁ ଆମେ ଭାଜି ଶାଗ୍ କହ। ଇଟା ଏଠାନେ ଇନ ବଣ୍ଢେଇ ଦଉଛୁ। ଆଉ କୁଲା ଖୋଜି ଦେଖିଲୁ, କୁଲା ନି ପାଇଲୁ, ଏଇଟା ଭୁଇଁକେ ମୁଇଁ ପୁରା ବଣ୍ଢେଇ ଦଉଛେଁ। ଆଉ ଏଇ ଭୁଇଁ ଥିନ କାଟମା କହିକି ସେଟା କହୁଥିଲି କହେବ। ଆଉ ଏଇଟା ବାବୁ ଫିର୍ ଖାଉଥିଲେ ଚୁଡ଼ା ପୋହା, ଆଉ ସେ ଖାଉଛି। ଆଉ ଏଇଟା ଦେଖୁନ୍, ଦୁଇ ଦେରେନ୍ ଜେଠେନ୍ କାଁ କହେସନ୍ ବସିକି ଏଇଟା କାଟମୁ କହ। ଆମର୍ ନୂଆ ଭୁଆସେନ୍, ପୁରୁଣା ଭୁଆସେନ୍ ସଭେ ଯାକର୍ ବସିକିରି କହୁଁ। ଆଉ ଏଇଟା ଚାଲ ମୁଇଁ କଟାକୁଟି ଭାଜି ଶାଗ୍ କର୍ମୁ। ଆଉ ଏତେ ଲୋକ୍ କିନି ଏକ ବିଡ଼ା ଦୁଇ ବିଡ଼ାଟା ଭାଜି ଶାଗ୍ ନି ହୁଏ କହେବ, ବିନା ଚାର୍ ବିଡ଼ା ପାଞ୍ଚ ବିଡ଼ା ନି ହେଲେ ନି ହୁଏ। ଆଉ ତିନ୍ ବିଡ଼ା ଅଛେ କହେବ, ଏଇଟା ତିନ୍ ବିଡ଼ା ଆନିଥିଲେ ଶନିବାର ଦିନ। ଆଉ ଏଟା କାଟ୍ମା ଯଉଁ। ଆଉ ଏଇଟା କଥା ଲାଗି ଲାଗିକିରି ଏଇଟା କଟା ଚୁପା ହଉଛେ ଏନ୍ତା। ଏଇଟା ନେ କାକି ଶାଶ୍ ଠିଆ ହେଇଥିଲେ କହବ, ମନୋଜର ମା। ଆଉ ଏଇଟା ଦେଖୁନ୍, ମୋର୍ କୁଖରା ଚିଆଁ ହେଲେ ଏଇଟା ବାବୁର ସବୁନୁ ସାନ୍ ଚାଚା କୁଖରା ଚିଆଁ ଘିନିଥିଲେ କହେବ। ଏଇ କୁଖରା ଚିଆଁ ମୁଇଁ ମାନେ ଗୁଆନୁ ଆସ୍ବି ବେଲେ ଏତ୍କି ବେଲେ ମାରି ଖାଇବି କହିକିରି କହିଥିଲେ, ଆଉ ସେ ଘିନିଥିଲେ ଯେ କାଁ କରବ, ସେ ଆଗରୁ ପଲେଇଗଲେ। ଏଇଟା ତାଙ୍କର୍ କୁଖରା ଚିଆଁ ଚାଲୁଛେ ବୁଲୁଛେ କହେବ। ଆଉ ଦେଖିଥିବା ଲୋକେ କିନି ହେଇ ଘଡ଼ିଟା ହେଇ ଘଡ଼ି କାଣା ହେଇଯିବା ଯେ କହେବ, ଭାବି ବି ନି ପାରବ, ଏନ୍ତା ଲାଗିଯିସି ଯେ। କାଁ କରବ, ଦୁଃଖ ତ ପଡ଼ିଛେ ଘରେ ହେନ୍ତା କାଣା ତ। ଆଉ ଏଇଟା ଦେଖୁନ୍, ଅଞ୍ଜଲି ଆଉ ଆମର୍ ବାବୁ ଏଇଟା ଆସିକିରି ବସିଗଲେ କହେବ ସେଗୁରା ହେଲେ। ଆଉ ସେଗୁରା ଫାଟିକିରି ଆମେ କଥା ହଉଥିଲୁ, ସେଇଟା ଶୁଣୁଥିଲେ କହେବ ଏନ୍ତା ଯେ। ଆଉ ଚାଲନ୍ ମୁଇଁ ଶାଗ୍ କାଟା ଚୁପା କରସୁଁ, ଫେର୍ କାଟି ଚୁପିକିରି ରନ୍ଧା ବଢ଼ା କରିକିରି ଖାନା ପିନା ବି କର୍ମା। ଆଉ ଏଇଟା ଆମେ ଖାନା ପିନା କଲି, ଏଇଟା ଭିଡ଼ିଓ ନେଇ କରି ନ କହେବ। ଆଉ ଏଇଟା ଉପର ବେଲିଆ, ମାନେ 4 ବଜିଆ, 4:30, 5 ଏନ୍ତା ହେଇଯାଇଥିଲା ନ କହେବ। ଆଉ ଏଇଟା ବସିଛୁଁ ଯେତେ କହେବ, ବସିଥିଲେ ବି ଏଇଟା ଟିକେ ଭିଡ଼ିଓ କରିଦେଉଛେଁ। ଆଉ ଏଇଟା ଅଞ୍ଜଲି ଆଉ ବାବୁର ଝିଅ କରି ଏଇଟା କାଁ ଇଗିରାକେ ଦରିଗିରାକେ ଚଉତା ଚଉତି କରୁଥିଲେ କହେବ। ଆଉ ଦେଖୁନ୍, ଏଇଟା ପୁରା ସନ୍ଧ୍ୟା ହେଇଗଲା। ଆଉ ଏଇଟା ଗୁଆଁର ସେମି ଏଇଟା ଦୁଇ ଦେରେନ୍ ଯେଟେ ବସିକିରି ଖଣୁଛୁଁ କହେବ। ଆଉ କେନ୍ତା ରାନ୍ଧମା ସେଟା କହିକିରି କହୁଥିଲା କହ ସେ। ଆଉ ଏଇଟା ଆମର୍ ବାବୁ ଆଉ ଦେଖୁନ୍, ସେ ଦିଗେ ଲୁଡୁ ଖେଲୁଛନ୍। ସେଗୁରା ସେନେ ସେ ଦୁଆର ଦି ଯାଇକିରି ଯ ଖେଲବ କହିଲେନି, ଯେନେ ଲୋକ୍ ମାନେ ଯେନେ ବସିଥିବ ସେଠାନେ ଆସିକିରି ଏନ୍ତା କରୁଛନ୍। ଆଉ ଏଇଟା ମନୋଜକେ ଦେଖୁନ୍, ଏଇଟା ମନୋଜ କାଁ କହେସନ୍ ଯେ ସେ ପିଆଜ କାଟିଦିଅ ଟିକେ କହିକିରି କହିଲେ, ସେ ପିଆଜ କଟା ଥିକେ ସେ କାଟୁଛନ୍ କହେବ। ଆଉ ପନକେତେ କାଟ କହିଲେ ମୁଇଁ ନି ପାରେ କହିକିରି କହିଲେ ସେ। ଆଉ ଏଇଟା ପିଆଜ କଟା ଥି ସେ କଟା ଚୁପା କରୁଛନ୍ ତାଙ୍କର୍। ଆଉ ଏଇଟା ଆମେ ଖଣୁଛୁଁ ଗୁଆଁର ସେମି। ଗୁଆଁର ସେମି ଖଣିକିରି ଫେର୍ ଏଇଟା ରନ୍ଧା ବଢ଼ା କର୍ମା ଆମେ କହ। ଆଉ ଭିଡ଼ିଓକେ କେନି ସ୍ପିଡ଼ କରିଦେଇଛେଁ। ଚାଲ, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା ଆମେ। ଆଉ ସେଦିକେ ରନ୍ଧାବଢ଼ା ଏଇଟା କର୍ବାର୍ ଲାଗି ଧୁଆ ପୋଛା ଶାଗ୍କେ କରୁଥିଲୁ ଆଲୁ ଉଲା ଦେଇକିରି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଛୁଆ ଚୁଟକୁ ବାବୁ, ଏଇଟା ବାବୁର 2 ନମ୍ବର ଚାଚୀର ବାବୁ ଛୁଆ କହ। ଆଉ ଏଇଟା ସେଗୁରା ଆସିଛନ୍ ଏଦିକେ, କେଁ କେଁ କରୁଥିଲା ବେଲେ କହବ, ଏଇଟାକେ ତାକେ ଏଦିକେ ବୁଲେଇକି ଆନିଥିଲା। ଆଉ ଏଇଟା ଆମର୍ ଘର୍ ପରିବାର ଏନ୍ତା ଏ କହବ କାଣା ତ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ାଥି ଲାଗି ପଡ଼ିଗଲୁ ଦୁଇ ଦେରେନ୍ ଜେଠେନ୍। ଆଉ ଚାଲ ଫିର୍ ରାନ୍ଧମା। ଆଉ ଭିଡ଼ିଓ ଏତ୍କିନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନି ଭୁଲବେ। କମେଣ୍ଟ ବି ଟିକେ କରିଦେବେ। ବହୁତ ଦିନ ହେନ୍ତା ହିଁ ଭେଟ୍ ଘାଟ ହେଇଛୁଁ। ରଖୁଛେଁ।